ଘରେ ଘରେ ପହଞ୍ଚିବ ପିଏନ୍ଜି ଗ୍ୟାସ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଗେଲ୍ ଆଣିଲା cashback offer. Odisha city gas ବିତରଣ ନୀତିରେ କ୍ୟାବିନେଟ୍ ମୋହର। ଏଣିକି ସହରାଞ୍ଚଳରେ ପିଏନ୍ଜି ଗ୍ୟାସ୍ ସଂଯୋଗୀକରଣ ହେବ ସହଜ। ରାଜଧାନୀ ଭୁବନେଶ୍ୱର ଓ ସିଲଭର ସିଟି କଟକରେ ଏଣିକି ଘରେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ସିଟି ଗ୍ୟାସ୍ ବିତରଣ ବା ସିଜିଡି ପଲିସି ଅନୁସାରେ 2027 ମାର୍ଚ୍ଚ 31 ସୁଦ୍ଧା ଉଭୟ ସହରରେ 66,000 ପିଏନ୍ଜି କନେକ୍ସନ ଯୋଗାଇ ଦେବାକୁ ଟାର୍ଗେଟ ରଖାଯାଇଛି। କେବଳ ମାର୍ଚ୍ଚ 1ରୁ ଏପ୍ରିଲ 23 ମଧ୍ୟରେ ପ୍ରାୟ 3400 ନୂଆ ସଂଯୋଗ ଦିଆସରିଲାଣି। ତେବେ ପାଇପଲାଇନ୍ ବିଛାଇବା ପାଇଁ ଅନୁମତି ମିଳିବାରେ ଯେଉଁ ସମସ୍ୟା ରହୁଥିଲା, ନୂଆ ପଲିସି ପରେ ତାହା ଦୂର ହେବ ବୋଲି କହିଛି ଗେଲ୍ ଇଣ୍ଡିଆ।
ये मैं बोलूँगा कि ये within a month, around maximum within 1.5 month, from the draft scratch to final ये हुआ है। I think this is in a record time that Odisha government has cleared this CGD policy, which is a long awaited policy, but it has been cleared very fast. And particularly for that, I would like to thank CM sir, state cabinet.
ନୂଆ ନୀତି ଅନୁସାରେ ସରକାରୀ ବିଭାଗଗୁଡ଼ିକରେ ପାଇପଲାଇନ୍ ପାଇଁ ଆବେଦନ କଲେ ତୁରନ୍ତ ଅନୁମତି ମିଳିବ। ଯଦି କୌଣସି କାରଣରୁ ବିଳମ୍ବ ହୁଏ, ତେବେ ବିନା ଅନୁମତିରେ ମଧ୍ୟ କାମ ଆରମ୍ଭ କରିବାକୁ ପଲିସିରେ ବ୍ୟବସ୍ଥା ରହିଛି। ଏହାସହ ପରମିଶନ ଚାର୍ଜ ମଧ୍ୟ ହ୍ରାସ କରାଯାଇଛି। ତେବେ କଟକ ଓ ଭୁବନେଶ୍ୱରରେ ଏଭଳି 4000 ଲୋକ ଅଛନ୍ତି, ଯେଉଁମାନେ କନେକ୍ସନ ନେଇଥିଲେ ବି ଗ୍ୟାସ୍ ବ୍ୟବହାର କରୁନାହାନ୍ତି। ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗେଲ୍ ଇଣ୍ଡିଆ ଆଣିଛି କ୍ୟାସବ୍ୟାକ୍ ଅଫର। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା 6 ମାସ ମଧ୍ୟରେ ଏହି ପଲିସିକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି।
କାଲି କ୍ୟାବିନେଟ୍ରେ ଏଟା ଆପ୍ରୁଭ୍ କରାଗଲା ଯେ ତୁରନ୍ତ ସହର ଗୁଡ଼ିକ ବିଶେଷ କରି ପିଏନ୍ଜି ଆଉ ସିଏନ୍ଜିର ବ୍ୟବସ୍ଥା କରାଯିବ। ପିଏନ୍ଜି ବୋଲେ ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଆଉ ଗାଡ଼ିମାନଙ୍କରେ ସିଏନ୍ଜି ଭରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯିବ। ଶୀଘ୍ରାତି ଶୀଘ୍ର ପିଏନ୍ଜି ଆଉ ସିଏନ୍ଜିର ବ୍ୟାପକ ବ୍ୟବସ୍ଥା କରିବେ। ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଦରକାର, ତାକୁ ଇମିଡ଼ିଏଟ୍ କରାଇବେ।
ପାରମ୍ପରିକ ଏଲ୍‌ପିଜି ସିଲିଣ୍ଡରର ବୋଝ କମାଇବା ଏବଂ ସହରବାସୀଙ୍କୁ ଶସ୍ତା ଓ ସୁରକ୍ଷିତ ଜାଳେଣୀ ଯୋଗାଇବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଆଗାମୀ 6 ମାସ ମଧ୍ୟରେ ଏହି ପଲିସି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଲେ ଓଡ଼ିଶାର ସହରାଞ୍ଚଳ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।